ସିବିଆଇ ହାତରେ ବଡ଼ ବାବୁ। ସିବିଆଇ ଜାଲରେ ପଡ଼ିଲେ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ଇଲେକ୍ଟ୍ରିକାଲ ଜେଇ ରାଜୀବ ରଞ୍ଜନ ରେଡ୍ଡି। ଜଣେ ଠିକାଦାରଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଝାମ୍ପିଲା ସିବିଆଇ। ଠିକାଦାରର ଛଅ ଜଣ ପିଲାଙ୍କୁ କାମ କରିବା ପାଇଁ ଅନୁମତି ଦେବାକୁ ନେଉଥିଲେ ଲାଞ୍ଚ। ପାରାଦୀପରେ ଥିବା କୋଷ୍ଟଗାର୍ଡ ମୁଖ୍ୟାଳୟ ଓ କୋଷ୍ଟଗାର୍ଡ କଲୋନୀର ଇଲେକ୍ଟ୍ରିକାଲ କାର୍ଯ୍ୟ ଦାୟିତ୍ୱରେ ଥିବା ଜେଇ ହେଉଛନ୍ତି ରାଜୀବ ରଞ୍ଜନ ରେଡ୍ଡି। ବିଭିନ୍ନ କାର୍ଯ୍ୟରେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ଗତ କିଛି ଦିନ ହେଲା ଟେଣ୍ଡର ପାଇଥିବା ପବିତ୍ର ମୋହନ ପରିଡ଼ାଙ୍କୁ ବାରମ୍ବାର ହଇରାଣ କରୁଥିଲେ। ଏପରିକି ଠିକାଦାରଙ୍କ ଅଧୀନରେ କାମ କରିବା ପାଇଁ ଛଅ ଜଣ ଯୁବକଙ୍କୁ ଅନୁମତି ପତ୍ର ଦେବା ପାଇଁ 50,000 ଟଙ୍କା ଦାବି କରିଥିଲେ ମଧ୍ୟ 30,000 ଦେବାକୁ ଫାଇନାଲ ହୋଇଥିଲା। ଏହି ଘଟଣାକୁ ନେଇ ଶ୍ରୀଯୁକ୍ତ ପରିଡ଼ା ଭୁବନେଶ୍ୱର ସ୍ଥିତ ସିବିଆଇ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ବୁଧବାର ଏକ 14 ଜଣିଆ ଟିମ୍ ପାରାଦୀପରେ ପହଞ୍ଚି କେମିକାଲ ବଳ 30,000 ଟଙ୍କା ଜେଇ ରାଜୀବ ରଞ୍ଜନ ରେଡ୍ଡୀଙ୍କୁ ଦେଉଥିବା ବେଳେ ସିବିଆଇ ତାଙ୍କୁ ଧରିଥିଲା। ପରେ ଜେଇଙ୍କ ଅଫିସ ଓ ବାସଗୃହରେ ଚଢ଼ାଉ କରାଯାଇ ବହୁ ପରିମାଣର କାଗଜପତ୍ର ଜବତ କରାଯାଇଛି। ତେବେ ସରକାରୀ କାର୍ଯ୍ୟରେ ଏଭଳି ଲାଞ୍ଚ କାରବାର ଆମ ବ୍ୟବସ୍ଥା ପ୍ରତି ବିପଦ ଓ ସମ୍ପୃକ୍ତ ଜେଇ ମୋର କାର୍ଯ୍ୟ ମୋତେ କରାଇ ଦେଉନଥିଲେ ବୋଲି ଅଭିଯୋଗ କରି ପ୍ରକାଶ କରିଥିବା ବେଳେ ସିବିଆଇ କର୍ତ୍ତୃପକ୍ଷ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ମୁଁ ଆଲୋକ ଲେଙ୍କା, ମୁଁ ପାରାଦ୍ୱୀପରେ ରୁହେ। ଆଉ ଏ କୋଷ୍ଟଗାର୍ଡ଼ରେ ମୋ ଭିଣେଇ ଯିଏ କାମ ନେଇଥିଲେ, ଆଉ ମୁଁ ଶୁଣିଲା ପରେ ଯେତେବେଳେ ତାଙ୍କୁ ପ୍ରେସର ବାରମ୍ବାର ଦେଲେ ଯେ ପଇସା ଦେଲେ କାମ ହେବ, ନହେଲେ ହେବନି, ଆଉ ପିଲାମାନେ କାମ କରୁଥାନ୍ତୁ, ମୋ ପଇସା ଗଭର୍ଣ୍ଣମେଣ୍ଟରୁ ମୁଁ ସାଇନ୍ କରାଇ ମିଛ ଲେଟର୍ ଦେଇଦେବି ଆପଣଙ୍କୁ, ମୁଁ ଶୁଣିଲା ପରେ ବହୁତ ଦୁଃଖ ଲାଗିଲା। ଆଉ ମୁଁ ଆସିକି ଯେତେବେଳେ ପଚାରିଲି, ମୋତେ ପାୱାର ପ୍ୟାଟର୍ନ ବି ଦେଇଛନ୍ତି କାମ ଦେଖାରେଖା କରିବା ପାଇଁ। ମୁଁ ଆସି ଯେତେବେଳେ ଦେଖିଲି, ପିଲାମାନେ ସବୁ ମିସବିହେଭ୍ କଲେ, କହିଲେ ଯେ ଆମକୁ ଜେଇ ଯାହା କହିବେ ଆମେ ସେଇଆ କରିବୁ। ମୁଁ କହିଲି ଠିକ୍ ଅଛି, କରନ୍ତୁ। ତ ଭାଇଙ୍କି ମୁଁ କହି ଜଣେଇଥିଲି। ଜଣେଇଲା ପରେ ସିଏ କ'ଣ କଲେ, ସମସ୍ତେ ଚିନ୍ତା କଲେ ଯେ କେମିତି ଆମେ ଟ୍ରାନ୍ସଫର୍ ହେଇଯିବୁ ଆ ଭିତରେ, ଆଉ ଆପଣଙ୍କୁ କିଛି ଆମେ ଲେଟର୍ଟା ଲେଖିଦେଇଯିବୁ ସିଡବ୍ଲ୍ୟୁକୁ। ମୁଁ ଜାଣିନଥିଲି ସିଡବ୍ଲ୍ୟୁ କ'ଣ, କିନ୍ତୁ ଯେତେବେଳେ ଆସି ଦେଖୁ ଦେଖୁ ସେଇଠୁ ଭାଇ ମୋର, ମୁଁ ବି ନିଜେ ଯାଇ ଆଇନର ଆଶ୍ରୟ ନେଲି ଭାଇଙ୍କି ଜଣେଇକିରି। କିନ୍ତୁ ଭାଇ ଯେହେତୁ ଟିକେ ତାଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ତ ସିଏ ଆଉ ଏତେ ଚିନ୍ତା କରିନଥିଲେ। ମୁଁ ତାଙ୍କୁ ଜଣେଇଲି, ମୁଁ କହିଲି ଏମିତି ହେଲେ ଗଭର୍ଣ୍ଣମେଣ୍ଟର ଲସ୍ ହେଉଛି ଆଉ ବହୁତ କିଛି ଅସୁବିଧା ବି ହେବ ଆଗକୁ, କିନ୍ତୁ ତୁମେ ଡିପ୍ରେସନରେ କ'ଣ ପାଇଁ ରହିବ? ତ ଆଗକୁ ଚିନ୍ତା କର, ଆଇନର ଆଶ୍ରୟ ନେବ। ଯେହେତୁ ସେ କହିଲା ଯେ ରାଜୀବ ରଞ୍ଜନ ରେଡ୍ଡି ଯିଏ ଅଛି, ସେ କହିଲା ଯେ ମୋର ଗଭର୍ଣ୍ଣମେଣ୍ଟ ହେଉଛି ମୋ ହାତରେ, ମୁଁ 8 ବର୍ଷ ରହିଲେଣି, ମୋର 8 ବର୍ଷରେ ବହୁତ ଗୁଣ୍ଡା ଅଛନ୍ତି, ବହୁତ ଲୋକ ଅଛନ୍ତି, ମୁଁ ବହୁତ ସେଟଅପ୍ କରିଦେଇଛି, ମୋତେ ଏଠି କିଛି କେହି କରିପାରିବେନି, କୌଣସି ଲୋକ ବି କିଛି କରିପାରିବେନି, ମୋ ଘର ବିହାର। ମୁଁ କହିଲି ହଉ ଆଜ୍ଞା, ଆମ ଘର ବି ଓଡ଼ିଶା, ଆମେ ଦେଖିବା, ଆମେ ତ ଆଉ କିଛି କରିପାରିବୁନି ଆପଣଙ୍କର। ଚେଷ୍ଟା କଲୁ ଯେ ଆଇନର ଆଶ୍ରୟ ନେଲେ, ଆଇନ ତ ସମସ୍ତଙ୍କର। ତ ସେଇ ହିସାବରେ ଆଜି ଆସିଥିଲେ ଆମର ଆଇନଜୀବୀ ଯେ ଆମର ଯିଏ ସିବିଆଇର ତଦନ୍ତରେ, ତାଙ୍କୁ ଆରେଷ୍ଟ କରିକି ନେଉଛନ୍ତି ଏବେ।
ପାରାଦୀପରୁ ସଞ୍ଜୟ କୁମାର ସ୍ୱାଇଁ, ଫୋକସ୍ ପ୍ଲସ୍।